ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, କିନ୍ତୁ ଓଡ଼ିଶାରେ VLW ପଦବୀରେ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ VLW ଅର୍ଥାତ୍ ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରଙ୍କ ନିଯୁକ୍ତି ରହିଛି ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ପଦବୀ ସଂଖ୍ୟା ରହିଛି ଏଥିରେ ଆପଣଙ୍କର 740+ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଏବଂ ଯେଉଁମାନେ ବି 10+2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। କେବଳ 10+2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କ ଦରମା ବା ସାଲେରୀ ରହିଛି ମାସକୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ତ ଏଥିରେ ଆପଣଙ୍କ ଦରମା ମଧ୍ୟ ଏଥିରେ ଆପଣଙ୍କର ବହୁତ ଭଲ ରହୁଛି ଏବଂ ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି VLW ପଦବୀରେ ବା ଭିଲେଜ୍ ଏଗ୍ରିକଲଚର ୱାର୍କର ପଦବୀରେ ଆପଣଙ୍କର ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେବା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର 740+ ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଆପଣଙ୍କର VLW ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ ହିଁ ଏଥିରେ ଆପଣଙ୍କ ଜବ୍ ପୋଷ୍ଟିଂ ରହିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ଯାହାକି ଆପଣଙ୍କର HEW ପାଇଁ ଭ୍ୟାକେନ୍ସି ରହୁଛି। ଏବଂ ତାପରେ ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚର ୱାର୍କର ବା VAW ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତ ଯାହାକି ଆପଣଙ୍କ 740+ ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର Odisha Subordinate Staff Selection Commission, OSSSC ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରଙ୍କ ନିଯୁକ୍ତି ରହିଛି। OSSSC ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। HEW ଏବଂ VAW ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିବା। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ରହିଛି ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ବା HEW ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, 191ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଭିଲେଜ୍ ଏଗ୍ରିକଲଚର ୱାର୍କର ବା VLW ପାଇଁ ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହିଛି 545 ପୋଷ୍ଟ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର ଏମିତି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର 740+ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। HEW ଏବଂ VAW ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ମିନିମମ୍ ଆପଣଙ୍କର 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହୁଛି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ବୟସ ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 21 ବର୍ଷରୁ କମ୍ ହେଉଛି କିମ୍ବା 38 ବର୍ଷରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଯଦି ସେ ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଉଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ବା HEW ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି the candidate should have passed In +2 science। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି 10th +2 pass କରିଛନ୍ତି, ଅର୍ଥାତ୍ +2 ପାସ୍ କରିଛନ୍ତି, କେଉଁ ଷ୍ଟ୍ରିମ୍ରେ? ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଆର୍ଟ୍ସରେ କିମ୍ବା ଯଦି କମର୍ସରେ +2 ପାସ୍ କରିଛନ୍ତି ବେଲେ ଆବେଦନ କରିପାରିବେ ନାହିଁ। କେବଳ ଯଦି ଆପଣମାନେ ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆପଣମାନେ +2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। କିମ୍ବା ତାପରେ ଦେଖନ୍ତୁ, ଅର୍ରେ ରହିଛି ଆପଣଙ୍କର +2 କରିଛନ୍ତି କେଉଁଥିରେ? ଭୋକେସନାଲ୍ କୋର୍ସ ଯଦି ଆପଣ କରିଛନ୍ତି +2 ବେଲେ ଏହାକୁ ଆପଣ ଆବେଦନ କରିପାରିବେ। କେଉଁଥିରେ +2 ଭୋକେସନାଲ୍ କୋର୍ସ କରିଥିବାକୁ ପଡ଼ିବ? ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ ଯଦି ଆପଣ +2 ଭୋକେସନାଲ୍ କୋର୍ସ କରିଛନ୍ତି ବେଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। କିମ୍ବା +2 ସାଇନ୍ସରେ କରିଛନ୍ତି ବେଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। କିମ୍ବା +2 vocational course agriculture related ସବଜେକ୍ଟରେ ଯଦି ଆପଣ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ସଚ୍ ଏଜ୍ ରହିଛି ଆପଣଙ୍କର କ୍ରପ୍ ପ୍ରଡକ୍ସନ୍, ହର୍ଟିକଲଚରରେ ଯଦି ଆପଣମାନେ +2 ଭୋକେସନାଲ୍ କୋର୍ସ କରିଛନ୍ତି ଏହି ସବଜେକ୍ଟମାନଙ୍କରେ ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଏହି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ବା HEW ପଦବୀରେ ଆପଣଙ୍କର ଦରମା କେତେ ରହିଥିବା ଦରକାର? ତ ଦେଖନ୍ତୁ, ଏଠି ଆପଣଙ୍କର ଦରମା ବା ସାଲେରୀ ରହିଛି 5200 ଟଙ୍କାରୁ ଷ୍ଟାର୍ଟ କରିକି 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଆପଣମାନେ ସାଲେରୀ ପାଇପାରିବେ। ମାସକୁ ଆପଣମାନେ 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଆପଣଙ୍କର ଦରମା ମଧ୍ୟ ଏଥିରେ ଆପଣଙ୍କର ବହୁତ ଭଲ ରହୁଛି। ତାପରେ ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚର ୱାର୍କର ବା VLW ପଦବୀରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି, the candidate should have passed in +2 science। ତ ଦେଖନ୍ତୁ, ଏଥିରେ ମଧ୍ୟ +2 ପାସ୍ କରିଛନ୍ତି। କେଉଁ ଷ୍ଟ୍ରିମ୍ରେ? ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି ବୋଲେ ଏହାକୁ ଆବେଦନ କରିପାରିବେ। ଆପଣ ଆର୍ଟ୍ସରେ କିମ୍ବା କମର୍ସରେ +2 ପାସ୍ କରିଛନ୍ତି ବୋଲେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଯେଉଁମାନେ ବି +2 ସାଇନ୍ସ ଷ୍ଟ୍ରିମ୍ରେ ଯଦି ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କିମ୍ବା ଅର୍ ରହିଛି ଏଥିରେ ଆପଣଙ୍କର +2 ଭୋକେସନାଲ୍ କୋର୍ସ କରିଛନ୍ତି କେଉଁ ସବଜେକ୍ଟରେ? ଦେଖନ୍ତୁ, ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ ଯଦି ଆପଣ +2 ଭୋକେସନାଲ୍ କୋର୍ସ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କ୍ରପ୍ ପ୍ରଡକ୍ସନ୍ ସବଜେକ୍ଟରେ କରିଛନ୍ତି କିମ୍ବା ହର୍ଟିକଲଚର ଏଗ୍ରିକଲଚର ସବଜେକ୍ଟରେ କରିଛନ୍ତି କିମ୍ବା ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ତ ଯଦି ଆପଣ ଏହି ସବଜେକ୍ଟମାନଙ୍କରେ ଯଦି +2 ଭୋକେସନାଲ୍ କୋର୍ସ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କିମ୍ବା +2 ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କିମ୍ବା ଡିପ୍ଲୋମା କରିଛନ୍ତି କେଉଁ ସବଜେକ୍ଟରେ, କେଉଁଥିରେ? ଏଗ୍ରିକଲଚର କିମ୍ବା ଟେକ୍ନୋଲୋଜିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି ବୋଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏ ଭିଲେଜ୍ ଏଗ୍ରିକଲଚର ୱାର୍କର ବା VLW ପଦବୀକୁ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କ ଦରମା ମଧ୍ୟ ଆପଣଙ୍କ ସେମ୍ ରହିବ, 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଏବଂ ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ତ ଦେଖନ୍ତୁ, ଆପଣ ସିଲେକ୍ସନ୍ ରହିଛି, candidates will be shortlisted on the basis of performance in the written examination। ଅର୍ଥାତ୍ ଦେଖନ୍ତୁ, ଏଥିରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ତ ଦେଖନ୍ତୁ, ଏହାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି? ତ ଦେଖନ୍ତୁ, ଏହାର ଏକ୍ଜାମ୍ ପାଟର୍ନ ରହୁଛି ଆପଣଙ୍କର, ଦେଖନ୍ତୁ, HEW ଏବଂ VLW ପାଇଁ ଏଥିରେ ଆପଣଙ୍କର ଟୁ ପେପର୍ ଏଥିରେ ଆପଣଙ୍କର ରହିବ। ଦୁଇଟି ପେପର୍ ଏଥିରେ ଆପଣଙ୍କର ରହିବ, ପେପର୍ 1 ଏବଂ ପେପର୍ 2 ଏଥିରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପେପର୍ 1ରେ କେଉଁ କେଉଁ ସବଜେକ୍ଟ ରହିବ ଏବଂ କେତେ ମାର୍କ, କେତେ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ପେପର୍ 1ରେ ରହିଛି ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ରହିବ। ତ ଦେଖନ୍ତୁ, ଆରିଥମେଟିକ୍, ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍, ତାପରେ ଟ୍ରିଗୋନୋମେଟ୍ରି, ତାପରେ ଦେଖନ୍ତୁ ଷ୍ଟାଟିଷ୍ଟିକ୍। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ଏଥିରେ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଜେନେରାଲ ସାଇନ୍ସ ଯେଉଁ ଏଥିରେ ଆପଣଙ୍କର ଆସିବ physics, chemistry, biology, crop production, agriculture, horticulture, repair and maintenance। ଏଥିରେ ଆପଣଙ୍କର 70ଟି କୋଶ୍ଚିନ୍ ଆସିବ, 70 ମାର୍କ ଏଥିରେ ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ ପେପର୍ 1ରେ। ତାପରେ ଦେଖନ୍ତୁ, ପେପର୍ 2 ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ, ପେପର୍ 2ରେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ରୁ ଏଥିରେ ଆପଣଙ୍କର 50ଟି କୋଶ୍ଚିନ୍, 50 ମାର୍କ ପାଇବେ। ଏବଂ ଇଂଲିଶ ଲାଙ୍ଗୁଏଜ୍ ରହିଛି, ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍, 25 ମାର୍କ ରହିବ। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍, 25 ମାର୍କ ଏଥିରେ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ଡିଟେଲ୍ସ ବିଷୟରେ ଜାଣିବା। ତ ଦେଖନ୍ତୁ, ଏହାର ଏକ୍ଜାମ୍ ଡିଟେଲ୍ସ ହେଉଛି ଆପଣଙ୍କର the written examination will be conduct offline। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଏବଂ MCQ type question ଏଥିରେ ଆପଣଙ୍କର ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ। ଏବଂ ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିଛି ଏକ୍ଜାମିନେସନ୍ର 3 ଘଣ୍ଟା ଏଥିରେ ଆପଣଙ୍କର ସମୟ ପାଇବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ଏଥିରେ ଆପଣଙ୍କର ନାହିଁ। There is no negative mark ଏଥିରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କୋର୍ସର ହିଁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ ରହିବ, କୋଶ୍ଚିନ୍ ଆସିବ। ଏବଂ ତାପରେ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ରହିଛି? ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର ନଭେମ୍ବର 2022 ରହିଛି ଏବଂ ଆବେଦନ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଡିସେମ୍ବର 2022 ରହୁଛି। ଆପଣଙ୍କର ନଭେମ୍ବର କିମ୍ବା ଡିସେମ୍ବରରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ। ଏହା ଆପଣଙ୍କର ଅପକମିଂ ରହୁଛି। ଦେଖନ୍ତୁ, ଯେବେ ବି ଏହାର ଫୁଲ୍ ନୋଟିଫିକେସନ୍ ଆସିବ ଏବଂ ଆବେଦନ ଅନଲାଇନ୍ରେ ଷ୍ଟାର୍ଟ ହେବ, ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ନିହାତି ଅପଡ଼େଟ୍ ଦେବି। ତ ଦୟାକରି ଆପଣମାନେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ସେ ଆପଣମାନେ ଆଉ ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଦେଖନ୍ତୁ, ମୁଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ଆଉ କିଛି ଡାଉଟ୍ ରହୁଛି ବେଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।